ମଧ୍ୟ ଆମ ଆଖି ସାମ୍ନାରେ ସେ ଚକା ଚେଞ୍ଜ କରୁଛନ୍ତି। ତାପରେ ଅଧଘଣ୍ଟା ରାସ୍ତା ଆସିଛି କି ନାହିଁ, ରାତି 12ଟାରୁ କି 12:30ରେ ଏଇଠି ବ୍ରେକ୍ଡାଉନ୍ ହେଇଛି। ସେ ଉଠେଇକି ଲୋକଙ୍କୁ, ପାସେଞ୍ଜରକୁ ଆସ୍ତେ ଆସ୍ତେ କରିକି ଆରେଞ୍ଜ କରିକି ଛାଡ଼ିବା କିମ୍ବା ବ୍ରହ୍ମପୁର ବସ୍ ଆରେଞ୍ଜ କରିକି ଛାଡ଼ିବା କିମ୍ବା ସେପଟୁ ବସ୍ ମଗେଇବା, କିଛି ସେଇ ବ୍ୟବସ୍ଥା କିଛି ନାହିଁ। ଫୋନ୍ କଲେ ନନସେନ୍ସ ଟକ୍ କରି ରଖୁଛନ୍ତି। ଆମେ କିଛି କରିପାରୁନୁ, ତମେ ନିଜେ ଆରେଞ୍ଜ କରି ନିଜେ ଯାଅ। ଆମେ ତାଠୁ ଅଧିକା କିଛି, ତମ ଯଦି କିଛି ଚିହ୍ନା ଅଛନ୍ତି, ତମେ ନିଜେ କହିକି ନେଇ ଆସ। ତ ପଇସା ଦରକାର ଅଛି, ଆମେ ଆର୍ଗୁମେଣ୍ଟ କରିବାକୁ ଟାଇମ୍ ନାହିଁ। ଆମେ ବି ବହୁତ ହଇରାଣ। ଆମେ ପଇସା ନେଇକି ଯାଅ କିମ୍ବା ପଇସା ନ ନେଇକି ଯାଅ, ତମେ ଯାହା କରୁଛ କର, ନିଜେ ଚିନ୍ତା କର, ନିଜେ ଚିନ୍ତା କର। ସେତିକିବେଳୁ ସେ ଡ୍ରାଇଭର ବି ସେଇ ଜିନିଷ କହୁଛନ୍ତି, ବାକି ତାଙ୍କର ଯେଉଁ ଯେଉଁ ଷ୍ଟାଫ୍ ମାନେ ସବୁ ସେମିତି ଜିନିଷ ବି କହୁଛନ୍ତି।
ଛୋଟ ପିଲା ଅଛନ୍ତି।
ଛୋଟ ପିଲା ଅଛନ୍ତି, ନିଜେ ବି ଫ୍ରେଶ୍ ହେଇନୁ, ମୁଁ ଜବ୍ ବି କରୁଛି।
6 ଘଣ୍ଟା ହେଲାଣି ଆମେ ଷ୍ଟକ୍ ହେଇକି ଅଛୁ, ପାଣି ପିଇନୁ, କିଛି ନାହିଁ।
ମାନେ ଛୋଟ ପିଲାଙ୍କୁ ଧରିକି ଆମେ କ'ଣ କରିବୁ ଏବେ?